ହର୍ଷିତ ରାଣା ଙ୍କୁ ବାରମ୍ବାର ସୁଯୋଗ ଦେଇ ବିଦା ହେବେ ଗୌତମ ଗମ୍ଭୀର। ମହମ୍ମଦ ସାମିଙ୍କୁ ଅବହେଳା କରି ହର୍ଷିତ ରାଣା ଙ୍କୁ କାହିଁକି ଦେଉଛନ୍ତି ସୁଯୋଗ? ଟିମ୍ ଇଣ୍ଡିଆକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି କି ଗୌତମ ଗମ୍ଭୀର? କଠୋର ହେଲା ବିସିସିଆଇ, ରାଗିଗଲେଣି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଯେଉଁ ଖେଳାଳି ମାଟି କାମୁଡ଼ି ତଳେ ପଡ଼ୁଛନ୍ତି ଆଉ ଟିମ୍ ଇଣ୍ଡିଆ ତରଫରୁ ଖେଳିଲା ବେଳେ ପଡ଼ିଆରେ ଘୁମେଇ ପଡ଼ୁଛନ୍ତି, ସେହି ଖେଳାଳିମାନଙ୍କୁ ବାଛି ବାଛି ପଡ଼ିଆ ଭିତରକୁ ଡାକି ନେଉଛନ୍ତି କୋଚ୍ ଗୌତମ ଗମ୍ଭୀର। କିନ୍ତୁ ଯେଉଁ ଖେଳାଳିମାନେ ଶତ୍ରୁ ସହ ଲଢ଼ିବା ବେଳେ ସିଂହ ପରି ଲଢ଼େଇ କରୁଛନ୍ତି ଆଉ ଶତ୍ରୁ ଦଳ ବିପକ୍ଷରେ କଡ଼ା ରଣନୀତି ଆପଣାଉଛନ୍ତି, ସେହି ଖେଳାଳିମାନଙ୍କୁ ଅବହେଳା କରି ଦଳରୁ ବାଦ ଦେଇଛନ୍ତି ସେଇ ଗୌତମ ଗମ୍ଭୀର। ତେଣୁ ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ରାଜନୀତି କରୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବାରମ୍ବାର ଖରାପ ପ୍ରଦର୍ଶନ କରି ଚାଲିଥିବା ହର୍ଷିତ ରାଣା ଙ୍କୁ ବାରମ୍ବାର ସୁଯୋଗ ଦେଇ ଚାଲିଛନ୍ତି ଗୌତମ ଗମ୍ଭୀର। ସେ ଟେଷ୍ଟ ହେଉ କି ଦିନିକିଆ କି ଟ୍ୱେଣ୍ଟି-20, ସବୁ ଫର୍ମାଟରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରୁଛନ୍ତି ହର୍ଷିତ ରାଣା। କିନ୍ତୁ ଗୌତମ ଗମ୍ଭୀରଙ୍କ ସେ କୋଠ ପୁଅ ସାଜିଛନ୍ତି। ଆଉ ଯେତେ ଖରାପ ପ୍ରଦର୍ଶନ କଲେ ମଧ୍ୟ ଗୌତମ ଗମ୍ଭୀର ବାରମ୍ବାର ତାଙ୍କୁ ସୁଯୋଗ ଉପରେ ସୁଯୋଗ ଅଜାଡ଼ି ଦେଉଛନ୍ତି, ଯାହାକୁ ନେଇ ଏବେ ଦର୍ଶକମାନେ ମଧ୍ୟ ଚିନ୍ତା ପ୍ରକଟ କରିବା ସହ ବିସିସିଆଇ କଠୋର ହୋଇଛି। ତେଣୁ ହର୍ଷିତ ରାଣା ଙ୍କୁ ବାରମ୍ବାର ସୁଯୋଗ ଦେବା ଆଉ ଜାଣିଶୁଣି ତାଙ୍କୁ ଦଳରେ ସାମିଲ କରିବା ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କାରଣ ବିସିସିଆଇ ଏବେ କଡ଼ା ପଦକ୍ଷେପ ନେବାକୁ ଯାଉଛି। ଗୌତମ ଗମ୍ଭୀରଙ୍କୁ ଅତି ଶୀଘ୍ର ଟିମ୍ ଇଣ୍ଡିଆର କୋଚ୍ ପଦରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ୱାନ୍ ଡେ ଆଉ ଟ୍ୱେଣ୍ଟି-20 ଦଳ ଘୋଷଣା କରାଯିବା ପରେ କାହିଁକି ଏଥିରୁ ଟିମ୍ ଇଣ୍ଡିଆର ବରିଷ୍ଠ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବାଦ ଦିଆଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ହର୍ଷିତ ରାଣା ଙ୍କୁ କାହିଁକି ସୁଯୋଗ ଦିଆଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ଏବେ ସେହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିସିସିଆଇର କର୍ମକର୍ତ୍ତା ଆଉ ଭାରତୀୟ ଦର୍ଶକ। ତେବେ ଆଗକୁ ଗୌତମ ଗମ୍ଭୀରଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Adyasha live.